କୋରେଇ ଲଢ଼େଇ ଉପରେ ସମସ୍ତଙ୍କ ନଜର। ଅଭିନେତ୍ରୀ ଦେବେ ଅଭିନେତାଙ୍କୁ ଟକ୍କର। ଆକାଶଙ୍କ ବିପକ୍ଷରେ ପ୍ରାର୍ଥୀ ହେବେ ଝିଲିକ୍। ମଇଦାନକୁ ଓହ୍ଲାଇବାକୁ ଅଭିନେତ୍ରୀଙ୍କ ସଂକେତ। ହଁ ଦର୍ଶକ ବନ୍ଧୁ, ଆଗାମୀ ନିର୍ବାଚନରେ କୋରେଇବାସୀ ଦେଖିବାକୁ ଯାଉଛନ୍ତି ଏକ ରୋଚକ ଲଢ଼େଇ। ଯାଜପୁର ଜିଲ୍ଲା କୋରେଇ ବିଧାନସଭା ଆସନରୁ ଓଡ଼ିଆ ଅଭିନେତା ତଥା ପୂର୍ବତନ ବିଜେଡି ବିଧାୟକ ଆକାଶ ଦାସନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ହେଲେ ବିଜେଡି ଏଯାଏ କୋରେଇ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ କୁହାଯାଉଛି କି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ତଥା ଓଡ଼ିଆ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ କୋରେଇ ନିର୍ବାଚନ ମଣ୍ଡଳୀରେ ଆକାଶ ଦାସନାୟକଙ୍କୁ ଟକ୍କର ଦେବା ପାଇଁ ପୁରା ପ୍ରସ୍ତୁତ। ହେଲେ ଏକଥା କେବଳ ଚର୍ଚ୍ଚାରେ ସୀମିତ ହୋଇ ରହିନାହିଁ, ବରଂ ବିଜେଡିର ସମର୍ଥକ ଓ କର୍ମୀମାନେ ମଧ୍ୟ କୋରେଇରୁ ଝିଲିକ୍ ପ୍ରାର୍ଥୀ ହୁଅନ୍ତୁ ବୋଲି ଦାବି କରିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଓ ସମର୍ଥକ ସୁକିନ୍ଦା ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯାଜପୁର ରୋଡ ସ୍ଥିତ ବାସଭବନରେ ପହଞ୍ଚି ଭିଡ଼ ଜମାଇଛନ୍ତି ଆଉ ଝିଲିକଙ୍କୁ ସେମାନଙ୍କ ବିଧାୟିକା ପ୍ରାର୍ଥୀ ହେବା ପାଇଁ ଅନୁରୋଧ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ କୋରେଇବାସୀଙ୍କ ଦାବିକୁ ସମର୍ଥନ ଜଣାଇ ଝିଲିକ୍ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ବୋଲି ସଂକେତ ଦେଇଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି, ତାହେଲେ ସେ ନିଶ୍ଚୟ ଲଢ଼ିବେ ବୋଲି କହିଛନ୍ତି ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼ାଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ, ତାହେଲେ ନିଶ୍ଚିତ ମୁଁ ମଇଦାନକୁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼ାଇ କରିବି।
ତେବେ ଝିଲିକଙ୍କ ଏଭଳି ବୟାନ ପରେ କୋରେଇ ନିର୍ବାଚନ ମଣ୍ଡଳୀକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ କୋରେଇ ଆସନ ପାଇଁ ଆକାଶ ଦାସନାୟକଙ୍କୁ ବିଜେଡି ଟିକେଟ ଦେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ କିଛିଦିନ ପୂର୍ବରୁ ଆକାଶ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଫଳରେ ଏବେ କୋରେଇରୁ ନୂଆ ମୁହଁ ଖୋଜୁଛି ଶାସକ ଦଳ। ତେବେ ପୂର୍ବରୁ କୋରେଇ ଆସନରୁ ନିର୍ବାଚନ ଲଢ଼ି ବିଧାୟକ ହୋଇସାରିଛନ୍ତି ଝିଲିକଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ। 2009ରେ କୋରେଇରୁ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିବା ପ୍ରୀତିରଞ୍ଜନ 25,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ତେଣୁ କୋରେଇରେ ପ୍ରୀତିରଞ୍ଜନଙ୍କର ପୁରୁଣା ସଂଗଠନ ରହିଛି, ଯେଉଁଥିପାଇଁ ବିଜେଡି ପୁଣି ଥରେ ଘଡ଼େଇ ପରିବାରରୁ କାହାକୁ କୋରେଇ ଆସନରେ ପ୍ରାର୍ଥୀ କରିବାକୁ ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ଆଉ ଯଦି ଝିଲିକ୍ ଏଠାରୁ ବିଜେଡି ଟିକେଟରେ ପ୍ରାର୍ଥୀ ହେଉଛନ୍ତି, ତାହେଲେ ଆକାଶ ଦାସନାୟକଙ୍କ ସହ ତାଙ୍କର କଡ଼ା ଟକ୍କର ହେବ ବୋଲି କୁହାଯାଉଛି। କାରଣ ଝିଲିକ୍ ମଧ୍ୟ କୋରେଇରୁ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ଥିବା ଜଣାଇ ଦେଇଛନ୍ତି।
କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ, ତାହେଲେ ନିଶ୍ଚିତ ମୁଁ ମଇଦାନକୁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼ାଇ କରିବି।
ତେବେ ଏଠାରୁ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ରହିଛି କୋରେଇବାସୀଙ୍କ ନଜର। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।